ବିଜେଡି ବିଧାୟକ ବିଜେପି ଲିଙ୍କରେ ଥିବା ନେଇ ମନମୋହନ ସାମଲଙ୍କ ମନ୍ତବ୍ୟକୁ ନେଇ ବାକ୍ ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଓ ପ୍ରତାପ ଦେବ। ପୃଥ୍ୱୀରାଜ କହିଛନ୍ତି, ରାଜ୍ୟ ସଭାପତିଙ୍କ ମନ୍ତବ୍ୟରେ ସତ୍ୟତା ଅଛି। ବିଜେଡିର 80% ନେତୃତ୍ୱ ଦଳ ଛାଡ଼ିବା ନେଇ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଏହାର ପରିଣାମ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଦେଖିବ। କାହାକୁ ବିଜେପି ନେବ ତାହା ସମୟ ଉପରେ ନିର୍ଭର କରୁଛି। ସେପଟେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ନିର୍ବାଚନ ଆସିଲେ ଏମିତି ଚର୍ଚ୍ଚା ହେବା ସ୍ୱାଭାବିକ। ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି, ତାଙ୍କ ବିଧାୟକ ମଧ୍ୟ ଆମ ଲିଙ୍କରେ ଅଛନ୍ତି।
ନିଶ୍ଚିତ ଭାବରେ ଯଦି ରାଜ୍ୟ ସଭାପତି ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସେଥିରେ ପୁରାପୁରି ସତ୍ୟତା ଅଛି ଏବଂ ବିଜୁ ଜନତା ଦଳର ଅଧିକାଂଶ 80% ନେତୃତ୍ୱ ଆଜି ତାରିଖରେ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଗୋଟେ ଡିସିଣ୍ଟିଗ୍ରେସନର ପ୍ରକ୍ରିୟା ବିଜୁ ଜନତା ଦଳରେ ଆରମ୍ଭ ହୋଇସାରିଛି ଏବଂ ତାର ପରିଣାମ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଦେଖିବ। ନିଶ୍ଚିତ ଭାବରେ ଏକ ନୂଆ ଉଦାହରଣ ସୃଷ୍ଟି ହେବ ସେଥିରେ।
ତାଙ୍କ ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି ଏଇଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ। ଏଭଳିଆ କହୁନଥିଲି ବଙ୍ଗୋପସାଗର ପକେଇଦେବେ ବୋଲିକି, ଏଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି। ସେ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା, ସେଇଭଳିଆ କଥା ଆଉ।